Everyone, again welcome to our channel Odisha Job Alert. ଆମେ ପ୍ରିପେୟାର କରୁଥିଲେ OSSSCରେ, ଯେଉଁଟାକି ଆମର ଏକ୍ସପେକ୍ଟେଡ୍ ଏକ୍ଜାମ୍ ଥିଲା ଡିସେମ୍ବର ଲାଷ୍ଟରେ। ବଟ୍ ତୁମେମାନେ ସମସ୍ତେ ମେସେଜ୍ ପାଇସାରିବଣି କି ଏକ୍ଜାମ୍ ଜାନୁଆରୀ ଲାଷ୍ଟକୁ ହେବ। ପାଖାପାଖି ୱାନ୍ ମନ୍ଥ ଆମ ପାଖରେ ଟାଇମ୍ ଅଛି ଏକ୍ସଟ୍ରା ପ୍ରିପାରେସନ୍ କରିବା ପର୍ଯ୍ୟନ୍ତ। ଏକ୍ଜାମ୍ ପର୍ଯ୍ୟନ୍ତ ମୁଁ ଏମିତି ଜିକେ, ନୂଆ ନୂଆ ଜିକେ, ଓଡ଼ିଶା ରିଲେଟେଡ୍ ଜିକେ ଆଣୁଥିବି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲ୍ ସହ ଯୋଡ଼ି ରହିବା ପାଇଁ ଡେସ୍କ୍ରିପସନ୍ରେ ଦିଆଯାଇଥିବା ଲିଙ୍କକୁ କ୍ଲିକ୍ କରନ୍ତୁ। ଚାଲନ୍ତୁ, ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି ଆମର, What is folk instrument do the tribals of Odisha use? Odisha ଯେଉଁ ଫୋକ୍ ଇନଷ୍ଟ୍ରୁମେଣ୍ଟ ୟୁଜ୍ କରୁଛି, ତା ନାଁ କ'ଣ? ଓଡ଼ିଶା ଯେଉଁ ଫୋକ୍ ଇନଷ୍ଟ୍ରୁମେଣ୍ଟ ୟୁଜ୍ କରୁଛି, ତାର ନାଁ କ'ଣ? ମାର୍ଦଳ, ମହୁରୀ, ଘଣ୍ଟା ନା ନିଶାଣ? ଓଡ଼ିଶା ଯେଉଁ ଫୋକ୍ ଇନଷ୍ଟ୍ରୁମେଣ୍ଟ ୟୁଜ୍ କରୁଛି ନା, ତା ନାଁ ହେଉଛି ମାର୍ଦଳ is your right answer. ମାର୍ଦଳ ହେଲା, ମାର୍ଦଳ is your right answer. Next question ଦେଖିବା। Who was the writer of the book Nila Mastrani? ନୀଳ ମାଷ୍ଟ୍ରାଣୀ ଯେଉଁ ଫେମସ୍ ବୁକ୍, ସେଇଟାର ରାଇଟର କିଏ? ଗୋଦାବରୀଶ ମହାପାତ୍ର, କୁନ୍ତଳା କୁମାରୀ ସାବତ, ନନ୍ଦକିଶୋର ବଳ ନା ଉପେନ୍ଦ୍ର ଭଞ୍ଜ? Godabarish Mishra is right answer. ଏଇଟା ଆମର ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟେ। ନୀଳ ମାଷ୍ଟ୍ରାଣୀର ଲେଖକ କିଏ ନା ଗୋଦାବରୀଶ ମହାପାତ୍ର। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who build the Kshirachora Gopinath Mandir in Odisha? Kshirachora Gopinath ଟେମ୍ପଲକୁ କିଏ ଓଡ଼ିଶାରେ ବିଲ୍ଡ କରିଥିଲେ? ଯେଉଁଟାକି ଆମର ଓଡ଼ିଶାରେ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ରେମୁଣାରେ ଅଛି କ୍ଷୀରଚୋରା ଗୋପୀନାଥ ମନ୍ଦିର। ସେଇଟା ବିଲ୍ଡ କିଏ କରିଥିଲେ? ଅନଙ୍ଗ ଭୀମଦେବ, ନରସିଂହ ଦେବ, ପ୍ରତାପରୁଦ୍ର ଦେବ ନା ଚୋଡ଼ଗଙ୍ଗ ଦେବ? କ୍ଷୀରଚୋରା ଗୋପୀନାଥ ମନ୍ଦିର ଆମର ନରସିଂହ ଦେବ ବିଲ୍ଡ କରିଥିଲେ ହେଲା। ନରସିଂହ ଦେବ କ୍ଷୀରଚୋରା ଗୋପୀନାଥ ମନ୍ଦିର। Which district of Odisha has topped in the production of turmeric? Turmeric, ହଳଦୀ ପ୍ରଡକ୍ସନରେ କେଉଁ ଡିଷ୍ଟ୍ରିକ୍ଟଟା କ'ଣ ଅଛି ନା ଟପ୍ରେ ଅଛି? ଗଞ୍ଜାମ, କନ୍ଧମାଳ, ମୟୂରଭଞ୍ଜ ନା ସୁନ୍ଦରଗଡ଼? ଟର୍ମେରିକ୍ ପ୍ରଡକ୍ସନରେ Kandhamal is right answer. Kandhamal ହେଉଛି ଟର୍ମେରିକ୍ ପ୍ରଡକ୍ସନରେ ଟପ୍ରେ ଅଛି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following poet writes Utkal Brahman? କେଉଁ ପଏଟ୍ ଉତ୍କଳ ବ୍ରାହ୍ମଣମ ଲେଖିଛନ୍ତି? ଉତ୍କଳ ବ୍ରାହ୍ମଣ ଦେଖ, ଗୋପବନ୍ଧୁ ଦାସ, ରାଧାନାଥ ରାୟ, ଫକୀରମୋହନ ସେନାପତି ନା ମଧୁସୂଦନ ଦାସ? ଉତ୍କଳ ବ୍ରାହ୍ମଣମ ଲେଖିଛନ୍ତି କିଏ ନା ଫକୀର ମୋହନ ସେନାପତି is right answer, Fakir Mohan Senapati. Next question ଆମର ଅଛି, Who lead Khordha Paika rebellion? Khordha ପାଇକ ବିଦ୍ରୋହରେ, ଯେଉଁ ଖୋର୍ଦ୍ଧା ପାଇକ ରିବେଲିୟନରେ କିଏ ଲିଡ୍ ରୋଲ୍ କରିଥିଲେ? ବକ୍ସି ଜଗବନ୍ଧୁ, ଚକରା ବିଷୋୟୀ, ବୀର ସୁରେନ୍ଦ୍ର ସାଏ ନା ଧରଣୀଧର ଭୂୟାଁ? କିଏ କରିଥିଲେ ଖୋର୍ଦ୍ଧା ରିବେଲିୟନରେ? ଖୋର୍ଦ୍ଧାରେ ଯେଉଁ ପାଇକ ବିଦ୍ରୋହ ହେଇଥିଲା, ତାର ଲିଡିଂ କିଏ କରିଥିଲେ ନା ବକ୍ସି ଜଗବନ୍ଧୁ is right answer, option number A, Bakshi Jagabandhu. When Paika Bidroha occurs against British East India Company? Okay, ଏବେ ଯେଉଁ ପାଇକ ବିଦ୍ରୋହ ଦେଖିଲେ, ଯାହାର କି ଲିଡ୍ କିଏ କରୁଥିଲେ ନା ବକ୍ସି ଜଗବନ୍ଧୁ। ସେ କହିଛି କି ପାଇକ ବିଦ୍ରୋହ କେବେ ହେଇଥିଲା? Against British East India Company ଏଗନେଷ୍ଟରେ ପାଇକ ବିଦ୍ରୋହ କେବେ ହେଇଥିଲା? 1857, 1833, 1817 ନା 1825? 1817 is right answer. 1817ରେ ଆମର ପାଇକ ରିବେଲିୟନ ହେଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which airport of Odisha has been renamed Bir Surendra Sai Airport? Bir Surendra Sai airport ନାମରେ କେଉଁ ଏୟାରପୋର୍ଟକୁ ଜାଣିଛନ୍ତି? ରାଉରକେଲା ଏୟାରପୋର୍ଟ, ଝାରସୁଗୁଡ଼ା ଏୟାରପୋର୍ଟ, ବ୍ରହ୍ମପୁର ଏୟାରପୋର୍ଟ ନା ଜୟପୁର ଏୟାରପୋର୍ଟ? କେଉଁଟା? ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟ ହେଲେ ଆମର କେଉଁଟା ଆସିବ ନା ଝାରସୁଗୁଡ଼ା ଏୟାରପୋର୍ଟଟାକୁ ଆମେ ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟ ନାମରେ ଜାଣିଛୁ। ନେକ୍ସଟ ଆସିଛି ଆମର, Which of the following is major tribe of Odisha? ଓଡ଼ିଶାର ଯେଉଁ ମେଜର ଟ୍ରାଇବ୍ କେଉଁଠି ଅଛନ୍ତି? ବେଶୀ ଓଡ଼ିଶାରେ କେଉଁ ଟ୍ରାଇବ୍ର ଲୋକ ଦେଖାଯାଆନ୍ତି? ସୁରାସ, ସାନ୍ତାଳ, କନ୍ଧ ନା ବୁନ୍ଦ? Kondh is right answer. Kondh ହେଉଛି ମେଜର, ବେଶୀ ଦେଖାଯାଆନ୍ତି ଓଡ଼ିଶାରେ। କନ୍ଧ ଟ୍ରାଇବ୍ର ଲୋକମାନେ ଓଡ଼ିଶାରେ ବେଶୀ ଦେଖାଯାଆନ୍ତି। Which of the following district has highest rice production in Odisha? ଓଡ଼ିଶାରେ କେଉଁ ଡିଷ୍ଟ୍ରିକ୍ଟରେ ବେଶୀ କ'ଣ ହୁଏ ନା ରାଇସ୍ ପ୍ରଡକ୍ସନ୍ ହୁଏ? ରାଇସ୍ ପ୍ରଡକ୍ସନ୍ କେଉଁ ଡିଷ୍ଟ୍ରିକ୍ଟରେ ବେଶୀ ହୁଏ? କୋରାପୁଟ, ବଲାଙ୍ଗୀର, ଖୋର୍ଦ୍ଧା ନା ବରଗଡ଼? ରାଇସ୍ ପ୍ରଡକ୍ସନ୍ ଆସିଲେ Bargarh is right answer. ବରଗଡ଼ରେ ରାଇସ୍ ପ୍ରଡକ୍ସନ୍ ବେଶୀ ହୁଏ। ୟା ଉପରେ ମୁଁ ଆଉ ଗୋଟେ କ୍ୱେଶ୍ଚନ୍ ବି ଆଗରୁ କରେଇଛି କି ଓଡ଼ିଶାର ଭାତ ହାଣ୍ଡି କାହାକୁ କୁହାଯାଏ? ବରଗଡ଼। ୟାର ବି ରାଇଟ୍ ଆନ୍ସର୍ କ'ଣ? ବରଗଡ଼। ବରଗଡ଼କୁ ଓଡ଼ିଶାର ଭାତ ହାଣ୍ଡି କୁହାଯାଏ ଆଉ ବରଗଡ଼ ହେଉଛି ରାଇସ୍ ପ୍ରଡକ୍ସନ୍ରେ ଟପ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In which district silver filigree work is found in Odisha? କେଉଁ ଡିଷ୍ଟ୍ରିକ୍ଟରେ ସିଲଭର ଫିଲିଗ୍ରି ମାନେ ରୂପା ତାରକସି କାମରେ ଓଡ଼ିଶାରେ ଫେମସ୍? ପୁରୀ, ସମ୍ବଲପୁର, ଖୋର୍ଦ୍ଧା ନା କଟକ? ରୂପା ତାରକସି କାମରେ କେଉଁଟା ନା କଟକ। Cuttack is right answer. ରୂପା ତାରକସି କାମ ଓଡ଼ିଶାର କଟକରେ ଫେମସ୍।
From which hill Salandi river flows? କେଉଁ ହିଲ୍ରେ ସାଳନ୍ଦୀ ରିଭର, ସାଳନ୍ଦୀ ନଦୀ ଯେଉଁ କେଉଁ ହିଲ୍ରେ ବହିଛି, କେଉଁ ପାହାଡ଼ରୁ ଆସିଛି କି? ଦେଉମାଳି, ମେଘାସିନୀ, ନିୟମଗିରି ନା ଦାରିଙ୍ଗବାଡ଼ି? ଦେଖ, ସାଳନ୍ଦୀ ରିଭର ହେଉଛି ମେଘାସିନୀ is your right answer. ମେଘାସିନୀରୁ, ମେଘାସିନୀ ପାହାଡ଼ରୁ ସାଳନ୍ଦୀ ରିଭର ଫ୍ଲୋ ହେଇଛି। ଓକେ, ନେକ୍ସଟ ଅଛି, Ansupa Lake is situated in which river belt? Ansupa Lake, Ansupa Lake କଥା ଆସିଛି, କେଉଁ ରିଭର ବେଲ୍ଟରୁ ଅଂଶୁପା ଲେକ୍ ସିଚୁଏଟେଡ୍ ହେଇଛି? ମହାନଦୀ, ବ୍ରାହ୍ମଣୀ, ବୈତରଣୀ ନା ଭାର୍ଗବୀ? ମହାନଦୀ, ଭାର୍ଗବୀ, ବୈତରଣୀ ନା ବ୍ରାହ୍ମଣୀ? ୟା ରାଇଟ୍ ଆନ୍ସର୍ ହେଉଛି ମହାନଦୀ। ଅଂଶୁପା ଲେକ୍ ମହାନଦୀ ରିଭର ବେଲ୍ଟରୁ ଓରିଜିନ୍ ହେଇଛି। ନେକ୍ସଟ ଅଛି, Duduma waterfall. Duduma waterfall is located in which river? Duduma waterfall କେଉଁ ରିଭରରେ ଲୋକେଟେଡ୍ ହେଇଛି? ଦେଖ, ମହାନଦୀ, ସୁବର୍ଣ୍ଣରେଖା, ମାଛକୁଣ୍ଡ ନା ଇନ୍ଦ୍ରାବତୀ? ଡୁଡୁମା ୱାଟରଫଲ୍ ଆସିଲା ମାନେ ମାଛକୁଣ୍ଡ। ଓକେ, ନେକ୍ସଟ ଦେଖିବା, Which city is known as Pink City of India? Pink city, Pink City of India, ଗୋଲାପୀ ସହର ଇଣ୍ଡିଆର କିଏ? ଯାଜପୁର, କାନପୁର, ଉଦୟପୁର ନା ନାଗପୁର? Jaipur is a right answer. ଏଇଟା ଜୟପୁର। ଜୟପୁର ହେଉଛି କ'ଣ? Pink city of India Jaipur. Jaipur ହେଉଛି pink city of India. Where is Indian Coffee Research Centre Institute? ଇଣ୍ଡିଆରେ କଫି ରିସର୍ଚ୍ଚ ସେଣ୍ଟରରେ କେଉଁଠି ଫେମସ୍? ଇଣ୍ଡିଆର କଫି ରିସର୍ଚ୍ଚ ସେଣ୍ଟର କେଉଁଠି ଅଛି? ଚିକମାଗାଲୋର, କୋଇମ୍ବାଟୋର, କୁର୍ଗ ନା ଇଟାଲୀ? ଚିକମାଗାଲୁର। ଦେଖ, ଚିକମାଗାଲୁର ହେଉଛି ଇଣ୍ଡିଆର କଫି ରିସର୍ଚ୍ଚ ସେଣ୍ଟର ଅଛି, ଯେଉଁଟାକି ଆମର କର୍ଣ୍ଣାଟକରେ ଅଛି। ଚିକମାଗାଲୁର ହେଉଛି ଆମର କର୍ଣ୍ଣାଟକରେ ଅଛି। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଅଛି, How many spokes are there in national flag of India? National flag ଯେଉଁ ଓଡ଼ିଶା, ସରି, ଆମର ଯେଉଁ ନ୍ୟାସନାଲ୍ ଫ୍ଲାଗ୍, ଜାତୀୟ ପତାକାର କେତେଟା ସ୍ପୋକ୍ ଅଛି? କେତେଟା ସ୍ପୋକ୍ ଅଛି? ରାଇଟ୍ ଆନ୍ସର୍ ହେଉଛି 16, 20, 24, 32। ରାଇଟ୍ ଆନ୍ସର୍ ହେଉଛି 24। 24ଟା ସ୍ପୋକ୍ ଅଛି ଆମର, 24ଟା ଅଖ, ଯେଉଁଟାକି ଆମର ନ୍ୟାସନାଲ୍ ଫ୍ଲାଗ୍ ବିଷୟରେ ତୁମେ ଜାଣିଥିବ କି ତିନିଟା କଲର୍ ଅଛି, ଗୋଟେ ହେଉଛି ସାଫ୍ରନ୍, ହ୍ୱାଇଟ୍ ଆଉ ଗ୍ରୀନ୍। ତା ମଝିରେ ଯେଉଁ ଗୋଟେ ଅଶୋକ ଚକ୍ର ଅଛି ନେଭି ବ୍ଲୁ କଲର୍ରେ, ଏ ଯେଉଁ ଅଶୋକ ଚକ୍ର ଅଛି ନେଭି ବ୍ଲୁ କଲର୍ରେ, ସେଠି କେତେଟା ଚକ ଥାଏ କି 24ଟା ସ୍ପୋକ୍ ଥାଏ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ, Which state of India is associated with the folk dance Teratali? Teratali folk dance ଯେଉଁ କେଉଁ ଷ୍ଟେଟ୍ରେ ଫେମସ୍? ତାମିଲନାଡ଼ୁ, ରାଜସ୍ଥାନ, ପଞ୍ଜାବ ନା ଗୁଜୁରାଟ? ତେରତାଲି ଆସିଲେ କ'ଣ? ରାଜସ୍ଥାନ। ରାଜସ୍ଥାନରେ ତେରତାଲି। Rajasthan is a right answer. ଏଇଟାକୁ ଆମର କମର ଟ୍ରାଇବ୍ ମାନେ ଏଇଟା ବେଶୀ ଏଇଟା କରନ୍ତି, ଏଇ ଡ୍ୟାନ୍ସଟା ତେରତାଳି, ରାଜସ୍ଥାନ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Hariprasad Chaurasia is associated with which musical instrument? Hariprasad Chaurasia କେଉଁ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ସହିତ ଆସୋସିଏଟେଡ୍? ସିତାର, ବୀଣା, ଫ୍ଲୁଟ୍ ନା ଭାଓଲିନ୍? ଫ୍ଲୁଟ୍। ହରିପ୍ରସାଦ ଚୌରିଆ ହେଉଛି ଫ୍ଲୁଟ୍। ଫ୍ଲୁଟ୍ ବଜାନ୍ତି ହରିପ୍ରସାଦ ଚୌରିଆ, ଯିଏକି 2000 ମସିହାରେ ସିଏ ପଦ୍ମ ବିଭୂଷଣ ପାଇଛନ୍ତି। ଆଉ 1992ରେ ମଧ୍ୟ ସେ କ'ଣ ପାଇଛନ୍ତି ନା ପଦ୍ମଭୂଷଣ ପାଇଛନ୍ତି, ହେଲା, ଫ୍ଲୁଟ୍ ପାଇଁ। ଓକେ, ହରିପ୍ରସାଦ ଚୌରିଆ ଫ୍ଲୁଟ୍ ପାଇଁ। Who is the first Indian woman to be Miss Universe? କିଏ ଫାଷ୍ଟ ଇଣ୍ଡିଆନ୍ ଓମେନ୍? ଦେଖ, ଫାଷ୍ଟ ଇଣ୍ଡିଆନ୍ ଓମେନ୍ ଯିଏକି ମିସ୍ ୟୁନିଭର୍ସ ହେଇଥିଲେ କିଏ? ରୀତା ଫାରିଆ, ଲାରା ଦତ୍ତ, ଐଶ୍ୱର୍ଯ୍ୟା ରାୟ ନା ସୁସ୍ମିତା ସେନ? କିଏ ଫାଷ୍ଟ ମିସ୍ ୟୁନିଭର୍ସ ହେଇଥିଲେ first Indian? Sushmita Sen is right answer. Sushmita Sen ହେଉଛନ୍ତି ଫାଷ୍ଟ ଇଣ୍ଡିଆନ୍ ଯିଏକି ମିସ୍ ୟୁନିଭର୍ସ ହେଇଥିଲେ। ରୀତା ଫାରିଆ କ'ଣ ହେଇଥିଲେ ନା ମିସ୍ ୱାର୍ଲଡ ହେଇଥିଲେ, 1966ରେ ହେଇଥିଲେ। ଆଉ ଐଶ୍ୱର୍ଯ୍ୟା ରାୟ କ'ଣ ହେଇଥିଲେ? ଐଶ୍ୱର୍ଯ୍ୟା ରାୟ ବି ମିସ୍ ୱାର୍ଲଡ ହେଇଥିଲେ, 1994ରେ ହେଇଥିଲେ। ଲାରା ଦତ୍ତ ମିସ୍ ୟୁନିଭର୍ସ ହେଇଥିଲେ, 2000 ମସିହାରେ ମିସ୍ ୟୁନିଭର୍ସ ହେଇଥିଲେ। ଓକେ, ସୁସ୍ମିତା ସେନ କିନ୍ତୁ ଇଣ୍ଡିଆରେ କ'ଣ ହେଇଥିଲେ ନା ମିସ୍ ୟୁନିଭର୍ସ ହେଇଥିଲେ। Okay. Who is the writer of the book Long Walk to Freedom? Long Walk to Freedom ବୁକ୍ର writer କିଏ? ଲଙ୍ଗ ୱାକ୍ ଟୁ ଫ୍ରିଡମ୍ ବୁକ୍ର ରାଇଟର କିଏ? ନେଲସନ୍ ମାଣ୍ଡେଲା, ଲୁଇସ୍ ଫିସର, ମାଓ ସେ ସଙ୍ଗ ନା M K Gandhi? Long walk to ଫ୍ରିଡମ୍ର ଲେଖକ କିଏ ନା Nelson Mandela. Nelson Mandela is a right answer. Long Walk to Freedom. ତାଙ୍କର ଆହୁରି ମଧ୍ୟ ଲେଖା, ଇମ୍ପୋର୍ଟାଣ୍ଟ ଲେଖା ନେଲସନ୍ ମାଣ୍ଡେଲାଙ୍କର ଆସିବ Conversation with Myself, In My Own Word, ଏଗୁଡ଼ା ସବୁ ନେଲସନ୍ ମାଣ୍ଡେଲାଙ୍କ ଲେଖା ହେଲା। ନେକ୍ସଟ କ୍ୱେଶ୍ଚନ୍ ଅଛି ଆମର, Who was the founder of Swaraj Party? Swaraj ପାର୍ଟିର ଫାଉଣ୍ଡର କିଏ? ସ୍ୱରାଜ ପାର୍ଟିର ଫାଉଣ୍ଡର କିଏ? ଚକ୍ରବର୍ତ୍ତୀ ରାଜଗୋପାଳଚାରୀ, ମୋତିଲାଲ ନେହେରୁ, ଲାଲା ଲଜପତ ରାୟ ନା ମହାତ୍ମା ଗାନ୍ଧୀ? Motilal Nehru is right answer, option number B, କି ସ୍ୱରାଜ ପାର୍ଟିର ଫାଉଣ୍ଡର କିଏ? ମୋତିଲାଲ ନେହେରୁ। 1923ରେ ସ୍ୱରାଜ ପାର୍ଟି ଆମର ସେ ବନେଇଥିଲେ। ଚିତ୍ତରଞ୍ଜନ ଦାସ ସେଇଥିରେ ଆମର ସେକ୍ରେଟାରୀ ଥିଲେ। ସେ ମୋତିଲାଲ ନେହେରୁ ସ୍ୱରାଜ ପାର୍ଟିର ଫାଉଣ୍ଡର ଥିଲେ। Which temple of Odisha situated along the bank of Bindusagar Lake? Bank of Bindusagar Lake ରେ କେଉଁ ମନ୍ଦିର ଅଛି? ବିରଜା ଟେମ୍ପୁଲ, ଅନନ୍ତ ବାସୁଦେବ ଟେମ୍ପୁଲ, ବ୍ରହ୍ମେଶ୍ୱର ଟେମ୍ପୁଲ ନା ଲିଙ୍ଗରାଜ ଟେମ୍ପୁଲ? ଦେଖ, ବିନ୍ଦୁସାଗର ଲେକ୍, ବିନ୍ଦୁସାଗର ଲେକ୍ରେ କେଉଁ ଟେମ୍ପୁଲ ଅଛି ଯଦି ପଚରାଯିବ, ତାହେଲେ ହେଉଛି ଅନନ୍ତ ବାସୁଦେବ ମନ୍ଦିର is right answer. Ananta Basudev temple ଅଛି, ଯେଉଁଟାକି ଲର୍ଡ଼ କୃଷ୍ଣଙ୍କୁ ଡେଡିକେଟ୍ କରାହେଇକି ସେଇ ଟେମ୍ପୁଲଟା ବନାଯାଇଛି। ଲର୍ଡ଼ କୃଷ୍ଣଙ୍କ ଟେମ୍ପୁଲ ବିନ୍ଦୁସାଗର ଲେକ୍ରେ ଅଛି। Which place of Odisha 90% manganese ore of Odisha produced? ଓଡ଼ିଶାର 90% manganese ore produce ହେଉଛି। 90% manganese ore ଓଡ଼ିଶାରେ ପ୍ରଡ୍ୟୁସ୍ ହେଉଛି କେଉଁ ଷ୍ଟେଟ୍ରେ, କେଉଁ ପ୍ଲେସ୍ରେ କି 90% manganese ore produce ହେଇଛି? ସାଲିପୁର, ନାଦୁରସାହି, ବୁଣାଇ ନା ଶଙ୍ଖପୁର? Bunai is your right answer. ବୁଣାଇରେ ହେଉଛି 90% ମାଙ୍ଗାନିଜ୍ କ'ଣ ହେଉଛି, ପ୍ରଡ୍ୟୁସ୍ ହେଉଛି, ଯେଉଁଟାକି କେଉଁଝର ଡିଷ୍ଟ୍ରିକ୍ଟରେ ଅଛି ଆମର ବୁଣାଇ। ଓକେ, ନେକ୍ସଟ ଅଛି ଆମର, what is the rank of Odisha in manganese production? Manganese ପ୍ରଡକ୍ସନରେ ଓଡ଼ିଶାର ର୍ୟାଙ୍କ କ'ଣ? ଫାର୍ଷ୍ଟ, ସେକେଣ୍ଡ, ଫୋର୍ଥ ନା ଫିଫ୍ଥ? ମାଙ୍ଗାନିଜ୍ ପ୍ରଡକ୍ସନରେ ଓଡ଼ିଶାର ର୍ୟାଙ୍କ କ'ଣ ନା ଫାର୍ଷ୍ଟ। ମାଙ୍ଗାନିଜ୍ ପ୍ରଡକ୍ସନରେ ଓଡ଼ିଶା ହେଉଛି first number. What is the theme of World Pharmacist Day? World Pharmacist Day 2021ର ଯେଉଁ ତାର ଥିମ୍ କ'ଣ ଅଛି? ୱାର୍ଲଡ ଫାର୍ମାସିଷ୍ଟ ଡେର ଥିମ୍ କ'ଣ ଅଛି? 2021ର ଯେଉଁ ୱାର୍ଲଡ ଫାର୍ମାସିଷ୍ଟ ଡେ ହେଇଥିଲା, ତାର ଥିମ୍ କ'ଣ ଅଛି? Leaving no one behind, always trusted for your health, pharmacist are our servers ନା ସଷ୍ଟେନେବୁଲ୍ ଫାର୍ମାସି? ଦେଖ, ଫାର୍ମାସିଷ୍ଟ ଡେର କ'ଣ ଥିଲା ନା 2021ର ଯେଉଁ ଫାର୍ମାସିଷ୍ଟ ଡେର କ'ଣ ଥିଲା ନା always trusted for your health। ଏଇଟା ଥିଲା ତାର ଥିମ୍ କି always trusted for your health। ଏଇଟା ଥିଲା ଫାର୍ମାସିଷ୍ଟ ଡେର ଥିମ୍, ଯେଉଁଟାକି ଫାର୍ମାସିଷ୍ଟ ଡେ ଆମର କେବେ ନା ସେପ୍ଟେମ୍ବର 25ରେ ଏଥର ସେଲିବ୍ରେଟ୍ ହେଇଥିଲା। ସେପ୍ଟେମ୍ବର 25 ହେଉଛି ଫାର୍ମାସିଷ୍ଟ ଡେ, ଯେଉଁଟାକି ଥିମ୍ ଥିଲା କି always trusted for your health. Next question ଦେଖିବା। What is the theme of World Cancer Day? World Cancer ଡେର theme କ'ଣ ଥିଲା? ୱାର୍ଲଡ କ୍ୟାନ୍ସର ଡେ, ଯେଉଁଟାକି ୱାର୍ଲଡ କ୍ୟାନ୍ସର ଡେ କେବେ ସେଲିବ୍ରେଟ୍ କରାଯାଏ? ଫେବୃଆରୀ 4ରେ। ଫେବୃଆରୀ 4ରେ ୱାର୍ଲଡ କ୍ୟାନ୍ସର ଡେ ସେଲିବ୍ରେଟ୍ କରାଯାଉଛି। 2000 ମସିହାରୁ ଏଇଟା ସେଲିବ୍ରେଟ୍ କରାହେଇକି ଆସୁଛି। 2000ରୁ ୱାର୍ଲଡ କ୍ୟାନ୍ସର ଡେ ସେଲିବ୍ରେଟ୍ କରାଯାଉଛି। କି ସେ ଦେଇଛି କି ୱାର୍ଲଡ କ୍ୟାନ୍ସର ଡେର ଥିମ୍ କ'ଣ ଥିଲା? Fight cancer, I am and I will, cancer and COVID-19 ନା I am strong? Yeah right answer କ'ଣ? I am and I will. Option number B is our right answer. I am and I will ହେଉଛି କ୍ୟାନ୍ସର ଡେର ଥିମ୍, ଯେଉଁଟାକି କ୍ୟାନ୍ସର ଡେ ଆମର ଫେବୃଆରୀ 4ରେ ସେଲିବ୍ରେଟ୍ ହୁଏ। ଓକେ, ଏଇଟା ଥିଲା ଆଜିର ଲାଷ୍ଟ କ୍ୱେଶ୍ଚନ୍। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ନ୍ୟୁ ନ୍ୟୁ କ୍ଲାସ୍ ସହିତ, ନ୍ୟୁ ନ୍ୟୁ କ୍ୱେଶ୍ଚନ୍ ଆନ୍ସର୍ରେ। ରହୁଛି, ନମସ୍କାର।